ଦ୍ୱିତୀୟ ଦିନର ଡିଜିପି ସମ୍ମିଳନୀରେ ବର୍ତ୍ତମାନ ଯାହା ସୂଚନା ରଶ୍ମିତା ରଖୁଥିଲେ ଯେ ରାଜଭବନରୁ 8ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ ଏବଂ ଦ୍ୱିତୀୟ ଦିନର ଏ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଗତକାଲି ଯେଉଁଭଳି ଭାବରେ ତାଙ୍କର ଜନସଭାକୁ ଉଦ୍ବୋଧନ ରହିଥିଲା, ଆସି ଓଡ଼ିଶା ମାଟିରେ ପାଦ ଦେବା ପରେ ତାଙ୍କର ଇଏ କଥା କହିବାର ଥିଲା ଯେ ଓଡ଼ିଶାକୁ ବିଶ୍ୱବ୍ୟାପୀ ଗୌରବଶାଳୀ କରିବା ଆମର ଲକ୍ଷ୍ୟ ରହୁଛି। 100-150 ବର୍ଷ ଧରି ତ ଡିଜିପି ସମ୍ମିଳନୀ ହେଉଛି, କିନ୍ତୁ ଓଡ଼ିଶାରେ କେବେ ହୋଇନଥିଲା। ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜିପି ସମ୍ମିଳନୀ ହେଉଛି ଏବଂ ଏପଟେ ଡିସେମ୍ବର 4ରେ ପୁରୀରେ ନୌସେନା ଦିବସ ହେବ। 2025 ଜାନୁଆରୀ 8ରୁ 10 ଭିତରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ମଧ୍ୟ କରାଯିବ। ଏହାଦ୍ୱାରା ଓଡ଼ିଶା ବହୁଳ ପ୍ରଚାର ପ୍ରସାର ବିଶ୍ୱରେ ହେବ। ମୋ ଲକ୍ଷ୍ୟ ଓଡ଼ିଶାକୁ ବିଶ୍ୱରେ ପରିଚିତ କରାଇବା। ଏଥିସହ ଅନେକ କିଛି କଥା ମଧ୍ୟ ସେ ତାଙ୍କର ଅଭିଭାଷଣରେ ଗତକାଲି କହିଛନ୍ତି ଏବଂ ସିଧାସଳଖ ନ ହେଲେ ବି ବିରୋଧୀଙ୍କୁ ମଧ୍ୟ ଅନେକ କିଛି ନିଶାନା କରିଛନ୍ତି। ମିଶନ ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେଉଛି, ତେଣୁ ଉତ୍କର୍ଷ ଉତ୍କଳ ଅଭିଯାନରେ କାର୍ଯ୍ୟକ୍ରମ ଅନେକ କିଛି କରାଯାଉଛି, ତେଣୁ ଏ ବାବଦରେ ମଧ୍ୟ ସେ ତାଙ୍କର ଅଭିଭାଷଣ ରଖିଛନ୍ତି। କିନ୍ତୁ ଆଜି ଯେତେବେଳେ ଡିଜିପି ଆଇଜିପି ସମ୍ମିଳନୀକୁ ଉଦ୍ଘାଟନ କରିସାରିଛନ୍ତି ଅମିତ ଶାହ ଗତକାଲି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗଦେବେ, ଯାହା ରଶ୍ମିତା ସୂଚନା ରଖୁଥିଲେ। ରାଜଭବନରେ ସେ ଗତକାଲି ରାତ୍ରିଯାପନ କରିଛନ୍ତି। ଆଜି ସକାଳ 8ଟା 20 ମିନିଟ୍ରେ ସେ ବାହାରିବେ ଏବଂ ଡିଜିପି ସମ୍ମିଳନୀରେ ଯୋଗଦେବେ। କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଯୋଗ ଦେଇଛନ୍ତି ସାରା ଦେଶର ଡିଜିପି ଆଇଜିପିଙ୍କ ସମେତ ବିଭିନ୍ନ ସୁରକ୍ଷା ବିଭାଗର ମୁଖ୍ୟ ଏବଂ ଅନେକ ଗୁଡ଼ିଏ ମୁଦ୍ଦାକୁ ନେଇ ଏଥିରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଲୋକସଭା ଭବନ ସମ୍ମୁଖରୁ ଆମ ସହିତ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ରହୁଛନ୍ତି, ତାଙ୍କଠାରୁ ଅଧିକ ସୂଚନା ନେବା। ସମୀକ୍ଷା, କ'ଣ ରହୁଛି ଆପଣଙ୍କ ପାଖରେ ଅଧିକ ସୂଚନା ଏ ବାବଦରେ?
ନିହାତି ଭାବେ ଦେଖନ୍ତୁ, ଗତକାଲି ଗୃହମନ୍ତ୍ରୀ ଅମିତ ଶାହ ଡିଜି ଏବଂ ଆଇଜି ସମ୍ମିଳନୀକୁ ଉଦ୍ଘାଟନ କରିସାରିଛନ୍ତି ଏବଂ ଅନେକ କଥା ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଆଜି ଯେହେତୁ ମୁଖ୍ୟ ଆକର୍ଷଣ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆଜି ସମ୍ମିଳନୀରେ ଯୋଗଦେବେ ଏବଂ ଆଇଜି ଏବଂ ଡିଜି ମାନଙ୍କୁ କିଛି ମାର୍ଗଦର୍ଶନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ କିଛି ପୋଲିସ ପର୍ସନାଲକୁ ମଧ୍ୟ ଫେଲିସିଟ୍ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ କିଛି ଡିଜି ଏବଂ ଆଇଜି ମଧ୍ୟ ଆଜି ଯୋଗ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ କଥା ହେଉଛି ଯେ କ'ଣ ଆଲୋଚନା ହେବ, ନିହାତି ଭାବରେ ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ, କୋଷ୍ଟଗାର୍ଡ ସିକ୍ୟୁରିଟି କଥା କୁହନ୍ତୁ ଏବଂ ନୂଆ ଯେଉଁ କ୍ରିମିନାଲ ପଲିସି କଥା କୁହନ୍ତୁ, ଏ ସମ୍ପର୍କରେ ତ ଆଲୋଚନା ହେବ। ସବୁଠୁ ବଡ଼ ମୁଦ୍ଦା ରହିବ ଚଳିତ ବର୍ଷର, ଯାହା ଡିଜି ଏବଂ ଆଇଜି ସମ୍ମିଳନୀର ମାନେ ଏକ୍ସପର୍ଟ ମାନେ କହୁଛନ୍ତି ଯେ ସାଇବର ଠକେଇ। ସାଇବର ଠକେଇରେ ବର୍ତ୍ତମାନ ସାରା ବିଶ୍ୱ ଏଥିରେ ପୁରା ଜଡ଼ିତ ହୋଇ ରହିଛି ଏବଂ ଭାରତରେ ଅନେକ ଏଥିପାଇଁ ନିୟମ କାନୁନ ଆସିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ତ ସବୁଠୁ ବଡ଼ କଥା ଅଛି କିଭଳି ଭାବରେ ହାଇ ଟେକ୍ନୋଲୋଜିରେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ସାଇବର ଠକେଇରୁ କେମିତି ସାଧାରଣ ଲୋକ ବଞ୍ଚିବେ ଏବଂ କିଭଳି ଭାବରେ ସେଥିପାଇଁ ନୂଆ IT system କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ କୋଷ୍ଟାଲରେ ରହୁଛନ୍ତି ବା କୋଷ୍ଟଗାର୍ଡ ରେ ସିକ୍ୟୁରିଟି କ୍ଷେତ୍ରରେ ରହୁଛନ୍ତି, ସେମାନଙ୍କୁ କିଭଳି ଜଳପଥରେ କିଭଳି ଭାବରେ ଅନୁପ୍ରବେଶକାରୀ ପଶି ନ ପାରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏବଂ ଓଭରଅଲ୍ ଦେଖିବାକୁ ଗଲେ ଇଏ ଯେଉଁ 59th IG ଆଉ ଡିଜି ସମ୍ମିଳନୀ ହେଉଛି, ଏଠାରେ ବିଶେଷ କରି ଆଲୋଚନା କରାଯିବ ଭାରତକୁ କିଭଳି ଭାବରେ ସିକ୍ୟୁରିଟି ଦୃଷ୍ଟିରୁ ଅଧିକ ସୁରକ୍ଷା ଦିଆଯାଇପାରିବ, କିଭଳି ସବୁ ସିଷ୍ଟମକୁ ଅପଡେଟ୍ କରାଯିବ, କାହିଁକିନା 2014ରୁ ଏ ସମ୍ମିଳନୀ ରେଗୁଲାର କରାଯାଇ ଆସିଅଛି। ନିହାତି ଭାବରେ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ସାରା ଓଡ଼ିଶାବାସୀଙ୍କର ଇଏ ଗୋଟେ ବଡ଼ ଅନୁଭୂତି ହେବ ଯେଉଁଭଳି ଭାବରେ ଆଇଜି ଏବଂ ଡିଜି ସମ୍ମିଳନୀ କରାଯାଉଛି। ଏଠିକାର ଯେଉଁମାନେ ସବଅର୍ଡିନେଟ୍ ପୋଲିସ ଅଛନ୍ତି, ସେମାନେ ମଧ୍ୟ କିଛି ଶିଖିବେ, କିଭଳି ଭାବରେ ସେମାନେ ନିଜକୁ ପ୍ରେଜେଣ୍ଟ କରିବେ, କିଭଳି ଭାବରେ ନିଜର ମାନେ ପର୍ସନାଲିଟି ଡେଭଲପମେଣ୍ଟ କରିବେ, ଏସବୁ ମଧ୍ୟରେ ମଧ୍ୟ ଗୁରୁତ୍ୱ ରହୁଛି। ମୋଟାମୋଟି ଭାବେ ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଡିଜି ଏବଂ ଆଇଜି ସମ୍ମିଳନୀ 49, 59ତମ ଏଠି ଅର୍ଗାନାଇଜ କରାଯାଉଛି। ମଧୁ।
ନିହାତି ଭାବରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହା କରାଯାଉଛି, ଏହି ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଯାହା ସମୀକ୍ଷା ଆପଣ ସୂଚନା ରଖୁଥିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି କିଛି ସମୟ ମଧ୍ୟରେ ଆଜି ଦ୍ୱିତୀୟ ଦିନରେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ଏବଂ ଯାହା ସୂଚନା ନିରଦ ମଧ୍ୟ କିଛି ସମୟ ପୂର୍ବରୁ ରଖୁଥିଲେ ଯେ ଯୋଗ ଶିବିରର ଆୟୋଜନ ଅତିଥି ଭବନରେ ହୋଇଥିଲା ଏବଂ ସେଠାରେ ରାତ୍ରିଯାପନ କରିଥିବା ଡିଜି ଆଇଜି ମାନେ ସେଠାରେ ଯୋଗାଭ୍ୟାସ କରିଛନ୍ତି ଆଜି ସକାଳୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆସି ଯାହା କାର୍ଯ୍ୟକ୍ରମର ସେଡ୍ୟୁଲ୍ ରହିଛି ସେହି ସେଡ୍ୟୁଲ୍ ଅନୁସାରେ ଆସି ଲୋକସେବା ଭବନରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନର ଆରମ୍ଭ ହେବ। ସମୀକ୍ଷା ମଧ୍ୟ ଲଗାତାର ରହି ଆସିଛନ୍ତି ଲୋକସେବା ଭବନ ପରିସରରେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି। ସମୀକ୍ଷା, ଯାହା ଆପଣ ସୂଚନା ରଖୁଥିଲେ, ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଯାହାକୁ ନେଇ ଇଏ ଡିଜିପି ସମ୍ମିଳନୀର ଆୟୋଜନ। ପ୍ରତ୍ୟେକ ରାଜ୍ୟର ଡିଜିପି ମାନେ, ଆଇଜି ମାନେ ଏବଂ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି। ଆଲୋଚନା କରାଯାଉଛି ଜାତୀୟ ସୁରକ୍ଷା ବାବଦରେ, ଆତଙ୍କବାଦର ମୁକାବିଲା ବାବଦରେ, ନକ୍ସଲ ସମସ୍ୟା ବାବଦରେ ଏବଂ ସାଇବର କ୍ରାଇମ୍ ହେଉ, ଯାହା କହୁଥିଲେ ଆପଣ ବଡ଼ ମୁଦ୍ଦା ବର୍ତ୍ତମାନ ତାହା ପାଲଟିଛି, ଉପକୂଳ ସୁରକ୍ଷା ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ, ଇଏ ସବୁକୁ ନେଇ ବିଶେଷ କରି ଆଲୋଚନା ହେବାର କାର୍ଯ୍ୟକ୍ରମ ରହୁଛି। ତେବେ କେହି କେହି ଆସି ଯେତେବେଳେ ପହଞ୍ଚିବା ଆରମ୍ଭ କରିବେ, 8ଟା ସମୟରୁ ହିଁ ସମସ୍ତେ ଆସି ପହଞ୍ଚିବା ଆରମ୍ଭ କରିବେ ସମୀକ୍ଷା, କିନ୍ତୁ ତା ପୂର୍ବରୁ ସୁରକ୍ଷା ଆମେ ଦେଖୁଛେ ଲୋକସେବା ଭବନ ପରିସରରେ ପୁରାପୁରି ଭାବରେ କଡ଼ାକଡ଼ି କରାଯାଇଛି ଇଏ ତିନିଦିନିଆ କାର୍ଯ୍ୟକ୍ରମକୁ ନଜରରେ ରଖି।
ନିହାତି ଭାବେ ଦେଖନ୍ତୁ, ପୁଲିସ ସୁରକ୍ଷା ପୁରା ଭୁବନେଶ୍ୱରରେ ଛାଉଣି ଅଛି। ଏୟାରପୋର୍ଟ ଠାରୁ ଆରମ୍ଭ କରି ପାର୍ଟି ଅଫିସ ଏବଂ ଲୋକସଭା ଭବନ ଚାରି ପାଖରେ ପୁରା ପୁଲିସ ଛାଉଣିରେ ରହିଛି। କାହିଁକିନା ଯେହେତୁ ଆପଣ ଜାଣିଥିବେ ଯେ ଆତଙ୍କୀ ହମଲା ହେବା ପାଇଁ ଯେତେବେଳେ ପନ୍ନୁ ତାର ମେସେଜ ବାର୍ତ୍ତା ଦେଇଥିଲା ଏବଂ ତାହା ସମସ୍ତଙ୍କ ପାଇଁ ଟିକେ ଚିନ୍ତାର କାରଣ ହେଇଥିଲା। ଯଦିଓ ଆମେ ଆଶା କରିବାନି ଯେ ଓଡ଼ିଶା ପୋଲିସ ମଧ୍ୟ, ଯାହା କମିଶନରେଟ୍ କହିଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ପୁରା ସଜାଗ ରହିଛି ଏବଂ ପୁରା 80 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବିଏସ୍ଏଫ୍ କୁହନ୍ତୁ, ସିଆରପିଏଫ୍ ଯବାନ କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ସମସ୍ତେ ବେଶ ନିଜକୁ ପ୍ରସ୍ତୁତ କରିକି ରଖିଛନ୍ତି କିଭଳି ଭାବରେ କିଛି ବି ଅଘଟଣ ଘଟିଲେ କିଭଳି ଭାବରେ ନିଜକୁ ମୁକାବିଲା କରିପାରିବେ। କିନ୍ତୁ ଆମେ କ୍ରସ୍ ଦି ଫିଙ୍ଗର, ଏମିତି କିଛି ନ ହଉ ଏବଂ ସମସ୍ତେ ଭଲରେ ଭଲରେ ଗୋଟେ ଭଲ ଏକ୍ସପିରିଏନ୍ସ କରି ଭୁବନେଶ୍ୱରରେ ଫେରନ୍ତୁ, କାରଣ ଇଏ ହେଉଛି ମନ୍ଦିର ମାଳିନୀ ସିଟି। ତେଣୁ ନିହାତି ଭାବରେ ଡିଜି ଆଇଜିଙ୍କର ଆଜି ଯେଉଁ ଅଛି କନଭେନସନ ଏବଂ ଯାହା ସମ୍ମିଳନୀ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଆଜି ନିଶ୍ଚିତ ଭାବରେ ସମ୍ବୋଧନ କରିବେ ଏବଂ ମାର୍ଗଦର୍ଶନ କରିବେ। ଯେମିତି କହୁଥିଲେ ଯେ ଓଡ଼ିଶାକୁ ବର୍ତ୍ତମାନ ଫୋକସରେ ଯେହେତୁ ରଖିଛନ୍ତି ନରେନ୍ଦ୍ର ମୋଦି, ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ ନଜର ରହିଛି ଯେ ଭୁବନେଶ୍ୱରରେ ଡିଜି ଏବଂ ଆଇଜି ସମ୍ମିଳନୀ ହେଉଛି, କ'ଣ ରହିବ ନିର୍ଯାସ, କ'ଣ ବାହାରିବ, କିଭଳି ଭାବରେ ନୂଆ ପଲିସି ଆସିବ ଏବଂ କିଭଳି ଭାବରେ ସାରା ଭାରତବର୍ଷରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇପାରିବ। ନାର୍କୋଟିକ୍ସ କଥା କୁହନ୍ତୁ, ଉପକୂଳ ଅନୁପ୍ରବେଶକାରୀଙ୍କ କଥା କୁହନ୍ତୁ ଏବଂ ଯେଉଁ ଜାହାଜରୁ ବି ଯେଉଁ ଧରା ହେବା କଥା ଯେଉଁ ନିଶାଦ୍ରବ୍ୟ, ତାକୁ କେମିତି ସୁରକ୍ଷା ଦିଆଯାଇପାରିବ। ଓଭରଅଲ୍ କ୍ରିମିନାଲ ପଲିସି କଥା କୁହନ୍ତୁ, କିଭଳି ଭାବରେ କଠୋରରୁ କଠୋର ଦଣ୍ଡ ମିଳିପାରିବ ଯେଉଁମାନେ କ୍ରିମିନାଲ ରହିପାରୁଛନ୍ତି। ଏବଂ ଓଡ଼ିଶା ପୁଲିସକୁ ମଧ୍ୟ ଇଏ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଇଏ ହେଉଛି 30 ରାଜ୍ୟର ଡିଜି ଆଇଜି ସମସ୍ତେ ଆସିଛନ୍ତି ଏବଂ ଏଠି ଭାବର ଆଦାନ ପ୍ରଦାନ ହେବ ଏବଂ ବିଭିନ୍ନ ପ୍ରକାର ଇସ୍ୟୁର ନିହାତି ଭାବରେ ସମାଧାନ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି ଏବଂ ସମସ୍ତ ରାଜ୍ୟର ଯାହା ଯାହା ଇସ୍ୟୁ ରହିଛି ନିହାତି ଭାବରେ ଏଠି ସମସ୍ତଙ୍କ ଆଗରେ କହିପାରିବେ ଏବଂ ତାର କିଭଳି ଭାବରେ କେଉଁ ରାଜ୍ୟରେ ତାର ଉପଯୋଗ ହେଇପାରିବ, କିଭଳି ଭାବରେ ଅନ୍ୟ ରାଜ୍ୟ ତାଙ୍କୁ ହେଲ୍ପ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଇଏ ନିହାତି ଭାବରେ ପୁଲିସ ପ୍ରଶାସନ ଦୃଷ୍ଟିରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧୁ।
ନିହାତି ଭାବରେ ସମୀକ୍ଷା, ଏବଂ ସେଇ ବୈଠକ ବା ଆଜିର ସେ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଯାହା ସୂଚନା, 8ଟାରୁ ହିଁ ସମ୍ମିଳନୀ ଆରମ୍ଭ ହେବ, ସମସ୍ତେ ଆସି ପହଞ୍ଚିବେ ଲୋକସେବା ଭବନର କନଭେନସନ ସେଣ୍ଟରରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଆଜି ଦ୍ୱିତୀୟ ଦିନର ଇଏ ସମ୍ମିଳନୀରେ ଯୋଗଦେବାର ଯାହା କାର୍ଯ୍ୟସୂଚୀ ବା ସିଡ୍ୟୁଲ୍ ରହିଛି, ଯାହା ସୂଚନା ରଖୁଥିଲେ ରଶ୍ମିତା, ସକାଳ 8ଟା 20 ମିନିଟ୍ରେ ରାଜଭବନରୁ ସେ ବାହାରିବେ। ସମୀକ୍ଷା, ଆପଣ ଯାହା ତଥ୍ୟ ରଖୁଥିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗ, ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ତା ଉପରେ ତ ଆଲୋଚନା କରାଯିବ, କିନ୍ତୁ ତା ବାଦ ଆଉ କିଛି ମଧ୍ୟ ଆଲୋଚନା, ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ ଯେ ବିଭିନ୍ନ ରାଜ୍ୟରେ ଅନେକ ପ୍ରକାର ବି ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ କିଭଳି ଭାବରେ ସେମାନେ କରିଛନ୍ତି, କିଭଳି ଚ୍ୟାଲେଞ୍ଜେସକୁ ସେମାନେ ପ୍ରତିହତ କରିଛନ୍ତି, ସେ ବାବଦରେ ସେମାନେ ନିଜ ନିଜର ଅଭିଜ୍ଞତା ମଧ୍ୟ ରଖିବେ ଏବଂ ସେ ଅଭିଜ୍ଞତାକୁ ନେଇ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ନିଜ ରାଜ୍ୟରେ ଆପ୍ଲାଏ କରିପାରିବେ ବା ଉପଯୋଗ କରିପାରିବେ, ତା ଉପରେ ମଧ୍ୟ ଗୋଟେ ପ୍ରକାର ବିଚାର ବିମର୍ଶ କରାଯିବ ବା ଆଲୋଚନା ଗୋଟେ ପ୍ରକାର କରାଯିବ। ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରାଯିବ, କାରଣ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବାହ୍ୟ ସୁରକ୍ଷା ବିଶେଷ କରି ସୁରକ୍ଷାକୁ ନେଇ ଗୋଟେ ପ୍ରକାର ଇଏ ଚର୍ଚ୍ଚା, ଇଏ ଆଲୋଚନା, ଇଏ ତିନିଦିନିଆ ସମ୍ମିଳନୀ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ପୁଣି ଯୋଡ଼ି ହେଉଛନ୍ତି। ନିରଦ, କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ଆଇଜିପି ଡିଜିପି ମାନଙ୍କୁ ଯେଉଁ ଯୋଗ ଶିକ୍ଷା କରିବା ପାଇଁ ସତ୍ୟାନନ୍ଦ ସେବାଶ୍ରମରୁ ଆସିଥିଲେ, ଆଶ୍ରମରୁ ଆସିଥିଲେ, ସେମାନେ ବର୍ତ୍ତମାନ ବାହାରକୁ ଆସିଛନ୍ତି।
ଓକେ।
ଆମେ ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ
ମୁଁ ପ୍ରକାଶ, ସତ୍ୟାନନ୍ଦ ଯୋଗ ବିଦ୍ୟାଳୟ, ଭୁବନେଶ୍ୱର। ଆଜି ଆମର ଏଠି ଯୋଗ କାର୍ଯ୍ୟକ୍ରମ ଥିଲା ସକାଳ 6:30ରୁ 7।
ମ୍ୟାଡ଼ାମ?
ଏଥିରେ ଆସନ, ପ୍ରାଣାୟାମ, ମୁଦ୍ରା, ଧ୍ୟାନ ଆଉ ଯୋଗ ନିଦ୍ରା କିଛି ଆମେ ଅଭ୍ୟାସ କଲୁ। ସିନିୟର IPS officers ମାନେ ଯେଉଁ ଥିଲେ ସମସ୍ତେ ଅଭ୍ୟାସ କଲେ। ଅଧଘଣ୍ଟା ଭିତରେ କାର୍ଯ୍ୟକ୍ରମ ଶେଷ କରାଗଲା 7ଟା।
ଏହାଦ୍ୱାରା ଶରୀରରେ କ'ଣ ପ୍ରଭାବ ପକାଇବ?
ଯୋଗର ପ୍ରଭାବ ତ ସମସ୍ତେ ଆଜିକାଲି ଜାଣିଛନ୍ତି। ଯୋଗ କରିବା ଦ୍ୱାରା ଯେଉଁ ଶରୀର ଆଉ ମନ ଦୁଇଟା ଯାକକୁ ଆମେ ବାଲାନ୍ସ କରିପାରୁଛେ। ଶରୀର ସୁସ୍ଥ ରହୁଛି, ତା ସହିତ ସବୁଠୁ ବଡ଼ କଥା ହେଲା ମନ ବି ସୁସ୍ଥ ରହୁଛି। ମନର ସୁସ୍ଥତାଟା ବେଶୀ ଜରୁରୀ ଶରୀର ସୁସ୍ଥତା ଅପେକ୍ଷା। ତେଣୁ ମନ ଠିକ୍ ଯେତେବେଳେ ରହିବ, ଅଟୋମେଟିକ୍ ଶରୀର ବି ଠିକ୍ ରହିବ। ଆଉ ଯୋଗ ଗୋଟେ ଏମିତି ଅଭ୍ୟାସ, ଏଥିରେ ଯେଉଁ ଆସନ, ପ୍ରାଣାୟାମ, ଧ୍ୟାନ ସବୁ ରହିଛି, ଇଏ ବୋଥ୍ ବଡି ଆଉ ମାଇଣ୍ଡ ଦୁଇଟାକୁ କୋଅର୍ଡ଼ିନେଟ୍ କରିବ। ଆଉ ଏଥିରେ ନିଶ୍ଚିତ ଭାବରେ ଜଣେ 100% fitness physically and mentally ସେ ରହିବ ନିଶ୍ଚିତ।
ଆମେ ଦେଖିବେ ବର୍ତ୍ତମାନ ପୋଲିସ ବିଭାଗରେ ଯେଉଁମାନେ ଅଛନ୍ତି ବରିଷ୍ଠ ଅଫିସର ସମସ୍ତେ ଫିଟ୍ ରହିଛନ୍ତି। କେମିତି ଦେଖିଲେ, କେମିତି ଯୋଗ କଲେ? ସେମାନେ ଆଗରୁ ଯୋଗ କରିଥିଲେ ସବୁ?
ହଁ, ସମସ୍ତେ ବଢ଼ିଆ ସୁନ୍ଦର ଭାବରେ କଲେ, ବହୁତ ବଢ଼ିଆ ଆସନ ହେଲା ଆଉ ପ୍ରାଣାୟାମ ହେଲା, ସବୁ ବହୁତ ବଢ଼ିଆ ଭାବରେ କାର୍ଯ୍ୟକ୍ରମ କରାଗଲା। ଠିକ୍ ଅଛି, ଅଧଘଣ୍ଟା କରାଗଲା।
କେତେ ସମୟ ହେଲା? ଆପଣ ବି ଥିଲେ, ଯୋଗ ଶିଖାଉଥିଲେ, ଯେଉଁ ଯୋଗ ଯେଉଁମାନେ ବରିଷ୍ଠ IPS officer ମାନଙ୍କୁ କ'ଣ ଶିକ୍ଷା ଦେଉଥିଲେ?
ସାର୍, କିଛି ଆସନ ବଗେରା କରିଲୁ ଆମେ, ଧ୍ୟାନରେ ବସିଲୁ, ପ୍ରାଣାୟାମ କଲୁ, ତ ଶାନ୍ତି ପାଠ, ଶାନ୍ତି ମନ୍ତ୍ର, ତ ସେମିତି।
କେତେ ଜଣ ଆସିଥିଲେ ଆପଣଙ୍କର?
ସାର୍, ଆରାଉଣ୍ଡ 90ରୁ 100 ପର୍ସନ୍ସ ଥିବେ।
ଆପଣ କେତେ ଜଣ ଆସିଥିଲେ?
ଆମେ ଆକ୍ଚୁଆଲି ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଦୁଇ ଜଣ ଅଛୁ, ସାର୍ ଆଉ ମୁଁ, ଆଉ ଗଭର୍ଣ୍ଣମେଣ୍ଟରୁ ମ୍ୟାଡ଼ାମ୍ ଜଣେ ଆସିଥିଲେ।
କେମିତି ଲାଗିଲା ଆପଣଙ୍କୁ ଏତେ ବଡ଼ IPS, senior IPS ଅଫିସରଙ୍କୁ?
ସାର୍, ବହୁତ sir, actually ବହୁତ ବଡ଼ ଏକ୍ସପ୍ଲୋରନେସନ୍ ହେଲା, ବହୁତ ବଡ଼ ଭଲ ଲାଗିଲା, ତ ବହୁତ ଏକ୍ସପିରିଏନ୍ସ ଗୋଟେ ଭଲ ମିଳିଲା।
ନିଶ୍ଚିତ ଭାବରେ ଆପଣ ମଧୁ ଦେଖୁଥିଲେ, ବଢ଼ିଆ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି, କାରଣ ବରିଷ୍ଠ IPS ମାନଙ୍କ ସହିତ ଯେଉଁ ଯୋଗ ଶିକ୍ଷା ବେଳେ ଯେଉଁ ଭାବର ଆଦାନ ପ୍ରଦାନ ଏବଂ ଯୋଗ ଶିକ୍ଷାକୁ ଏତେ କମ୍ ବୟସରେ, ବର୍ତ୍ତମାନ ଦେଖନ୍ତୁ ଏତେ କମ୍ ବୟସରେ ସିଏ ବରିଷ୍ଠ IPS ଅଫିସରମାନଙ୍କୁ ଯୋଗ ଶିଖେଇଛନ୍ତି। କେମିତି ଲାଗୁଛି, ମନରେ କ'ଣ ଆସୁଛି?
ସବ ବହୁତ ହି ମାନେ ଗୁଡ୍ ଏକ୍ସପିରିଏନ୍ସ, ବହୁତ ଭଲ ଗୋଟେ ଗ୍ରାଉଣ୍ଡ ମିଳିଲା, ସରାଉଣ୍ଡିଂ ମିଳିଲା, ତ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ହେଇଛି, ବହୁତ ହି ଖୁସି ଲାଗିଲା।
ଆପଣ କ'ଣ କ'ଣ ସବୁ ଯୋଗ କରୁଥିଲେ, ମାନେ ସେଠି ଦେଖାଉଥିଲେ?
ସାର୍, ଆମେ ଭୁଜଙ୍ଗ ଆସନ କରିଲୁ, ଯେଉଁଟାକି ଆପଣଙ୍କର ବ୍ୟାକ୍ ବେଣ୍ଡିଂ ବଗେରା ପାଇଁ ବହୁତ ଭଲ ଅଛି। ସଲଭା ଆସନ କରିଲୁ। ବେସିକାଲି ବହୁତ ଟାଇମ୍ ଠିଆ ହେଉଛନ୍ତି ସେମାନେ, ସେଇ ହିସାବରୁ କିଛି ଷ୍ଟ୍ରେଚିଂ ବଗେରା, ଷ୍ଟିଫନେସ୍ ଯେମିତି ରହିବନି, ତ କିଛି ଷ୍ଟାଣ୍ଡିଂ ଆସନ, କିଛି ବ୍ୟାକ୍ ବେଣ୍ଡିଂ ଆଉ ଫୁଲ୍ ବଟରଫ୍ଲାଏ, ଯେଉଁଟାକି ଅବଭିୟସଲି ସବୁବେଳେ ଗୋଡ଼ରେ ବହୁତ ଟାଇମ୍ ଷ୍ଟାଣ୍ଡ କରୁଛନ୍ତି କି ଆଉ ଟାୟାର୍ଡ଼ନେସ୍କୁ ରିଲିଫ୍ କରେ, ତ ସେଇ ସବୁ ଆସନ ରହିଥିଲା ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ। ବର୍ତ୍ତମାନ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ଏମାନେ ବର୍ତ୍ତମାନ ସବୁ ପ୍ରତ୍ୟେକ ଗାଡ଼ିକୁ ବର୍ତ୍ତମାନ ଚେକ୍ କରୁଛନ୍ତି। କେଉଁ ଏଇ ଯେଉଁ ଭିତରେ ଥିଲେ ଯେଉଁମାନେ ସବୁ ଆସିଛନ୍ତି ଏଠି ଡିଗ୍ନିଟାରୀ ମାନେ, ସେମାନେ କିଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ଠିକ୍ ଭାବରେ ନେଇକି ଯିବେ ଏବଂ ପୁରା ଏ ଯେଉଁ ରହିଛି ସେ ସବୁକୁ ବମ୍ ସ୍କ୍ୱାଡ଼ର ଯେଉଁ ଟିମ୍ ଆସିଛନ୍ତି, ବମ୍ ସ୍କ୍ୱାଡ଼ର ଟିମ୍ ପୁରା ଆପଣ ଦେଖନ୍ତୁ ହାତରେ ଗୋଟିଏ ମେସିନ୍ ରହିଛି। ସେ ମେସିନ୍ ଦ୍ୱାରା ଗାଡ଼ି ଗୁଡ଼ିକୁ ସେମାନେ ଯେଉଁଥିରେ ଡିଗ୍ନିଟାରୀ ଯିବେ ସେ ଗାଡ଼ିକୁ ଚେକ୍ କରୁଛନ୍ତି। ଏଥିରେ ଗୋଟେ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଏଇଟା ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ ଯେଉଁ ଜାଗାରେ କିଛି ଯଦି ଅସୁବିଧା ଥିବ ଏଥିରେ ନିଶ୍ଚିତ ଭାବରେ ତା'ର ଯେଉଁ ସାଇରନ୍ ବାଜିବ ଏବଂ ସାଇରନ୍ ବାଜି ଜଣାପଡ଼ିବ ଯେ ଏଠି କିଛି ସେଭଳି ପଦାର୍ଥ ରହିଛି ଯେଉଁଥିରେ ଏକ୍ସପ୍ଲୋଜର ହେଇପାରିବ। ତେଣୁ ଏ ଯେଉଁ ଡଗ୍ ସ୍କ୍ୱାଡ଼, ବମ୍ ସ୍କ୍ୱାଡ଼ ଏମାନେ ସମସ୍ତେ ଏଇ ଭିତରକୁ ଯାଇଥିଲେ, ଯେଉଁମାନେ ଡିଗ୍ନିଟାରୀ ଅଛନ୍ତି ସେ ଭିତରକୁ ଯାଇଥିଲେ। ସେଠାରେ ସେମାନେ ତାଙ୍କର ଯେଉଁ ରହିଛି ଏ ଅଞ୍ଚଳକୁ ପୁରା ଏକଦମ ଯେଉଁ ଦେଖିଛନ୍ତି। ଏବଂ ଇଏ ହେଉଛି ଯେଉଁ ବମ୍ ସ୍କ୍ୱାଡ଼ର ଗାଡ଼ି, ବମ୍ ସ୍କ୍ୱାଡ଼ର ଗାଡ଼ିରେ କେଉଁଥିରେ କ'ଣ ଅଛି, କେଉଁଥିରେ କିଏ ଯିବେ, ଏ ସବୁକୁ ବର୍ତ୍ତମାନ ଚେକ୍ ଚାଲିଛି। ପ୍ରତି ଗାଡ଼ିର ଫିଟନେସ୍ ଦେଖାଯାଉଛି ଏବଂ ପ୍ରତି ଗାଡ଼ି ଭିତରେ ଯେଉଁ IGP ଡିଜିପି ମାନେ ଯିବେ ସେ ଗାଡ଼ି ଯେହେତୁ ବାହାରୁ ହାୟର କରାଯାଇଛି, ସେମାନଙ୍କୁ ସବୁ ଚେକ୍ କଲା ପରେ ଏ ଗାଡ଼ି ଗୁଡ଼ିକ ଭିତରକୁ ଛଡ଼ାଯିବ। ଏଥିରେ ବର୍ତ୍ତମାନ ଗାଡ଼ି ଗୁଡ଼ିକରେ ବସି ଯେଉଁମାନେ ଅଛନ୍ତି ଆଇଜିପି, ଡିଜିପି ମାନେ ଯେଉଁ ରହିଛି ଲୋକସେବା ଭବନ ସେଠାକୁ ଯିବେ। ଏବଂ ଏ ହେଉଛି ସେଇ ଯେଉଁ ଇଲେକ୍ଟ୍ରୋନିକ୍ସ ବମ୍ ସ୍କ୍ୱାଡ଼ର ଯେଉଁ ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ରେ ଏଇ ଯେଉଁ ରହିଛି ଯେଉଁ ଯନ୍ତ୍ରଟି ରହିଛି, ସେ ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ଗାଡ଼ିକୁ ଟିକନିକ୍ କରି ଚେକ୍ କରାଯାଉଛି। ଟିକନିକ୍ କରି ଚେକ୍ କଲା ପରେ ଏଠୁ ସେମାନେ ଗାଡ଼ି ଗୁଡ଼ିକ ଛଡ଼ାଯିବ। ଏବଂ ଡଗ୍ ସ୍କ୍ୱାଡ଼ ମଧ୍ୟ ଆସିଥିଲା। ଡଗ୍ ତାଙ୍କର ପୁରା ଏ ଅଞ୍ଚଳରେ କିଛି ସେଭଳି ରହିଛି ସୁବିଧା ଅସୁବିଧା ରହିଛି, ତାକୁ ମଧ୍ୟ ନିରୀକ୍ଷଣ କରିଛନ୍ତି। ଡଗ୍ ସ୍କ୍ୱାଡ଼ ଟିମ୍ ଆସି ଏଠି ପୁରା ଚାପା ଚାପା ଡଗ୍ ସ୍କ୍ୱାଡ଼କୁ ବୁଲେଇଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଆସି ଯେଉଁ OSRTCର ଆମେ କାଲି ଗାଡ଼ି ଦେଖାଉଥିଲୁ, ସେ ଗାଡ଼ି ବର୍ତ୍ତମାନ ପହଞ୍ଚିଲା। ଏଇ ଗାଡ଼ିରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବରିଷ୍ଠ IPS officer ମାନେ ଅଛନ୍ତି, ଯେଉଁ DGP IGP ରହିଛନ୍ତି, ସେମାନେ ଏଇ OSRTC ବସ୍ରେ ବର୍ତ୍ତମାନ ଲୋକସେବା ଭବନକୁ ବାହାରିବେ ଏବଂ ସେଠାରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଯୋଗ ଦେବାକୁ ଯିବା ପାଇଁ ତାଙ୍କର ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ଯୋଗ କରିଥିଲେ। ଏବଂ ଇଏ ହେଉଛି ସେଇ ବସ୍, ଯେଉଁ ବସ୍ରେ ଯେଉଁ IPS ଅଧିକାରୀମାନେ ବାହାରିବେ। କାଲି ଆମେ ଏ ବସ୍ଟି ଦେଖେଇଥିଲୁ। ବସ୍ର ସିଷ୍ଟମ୍ ରହିଛି, ଯେଉଁ ସିଷ୍ଟମ୍ ଯେମିତି ଏୟାରପୋର୍ଟରୁ ବାହାରିବା ସମୟରେ ଯେଉଁ ବସ୍ ଗୁଡ଼ିକ ଅତି ସୋଫିଷ୍ଟିକେଟେଡ଼ ବସ୍ ସବୁ ଯେଉଁ ବ୍ୟବହାର କରାଯାଏ, ସେଇ ବସ୍କୁ ବ୍ୟବହାର କରାଯାଉଛି। ଏବଂ ଏଠାରୁ ଯେଉଁ ବରିଷ୍ଠ IPS ଅଫିସରମାନେ ଅଛନ୍ତି, ସେମାନେ ଯେଉଁ IGP DGP ମାନେ ଏଇ ବସ୍ରେ ସେମାନେ ଯିବେ ଏବଂ ଏଠାରୁ ଲୋକସେବା ଭବନକୁ ଯିବେ। ଲୋକସେବା ଭବନରେ ଯିଏ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିଲା ପରେ ଆଜିର ସେସନ୍ସ ଆରମ୍ଭ ହେବ। ସେସନ୍ସରେ ଆମେ ଯେମିତି କହୁଥିଲୁ ବିଭିନ୍ନ ଦିଗ ଉପରେ ଦିଆଯିବ, ଧ୍ୟାନ ଦିଆଯିବ ଏବଂ ବିଭିନ୍ନ ଦିଗ ଉପରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଯେଉଁ ପୋଲିସିଂ ସିଷ୍ଟମ୍ କଥା କହୁଥିଲୁ, ତା ଭିତରେ ମଧ୍ୟ ଯେଉଁ ଦେଶରେ ବର୍ତ୍ତମାନ ବାହାର ଦେଶରୁ ଡ୍ରଗ୍ସ ଆସି ଯେଉଁମାନେ ଯେଉଁ ନିଶା ବେପାରୀମାନେ ବିଭିନ୍ନ ଯୁବ ସମାଜକୁ ଖୋଖଲା କରୁଛନ୍ତି, କିଭଳି ଭାବରେ ତାକୁ ରୋକାଯାଇପାରିବ? କାରଣ ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ଏ ଦୁଇଟି ଏଭଳି ଭାବରେ ବର୍ତ୍ତମାନ ଦେଶରେ ମାଡ଼ି ଚାଲିଛି। ରାଜ୍ୟ ରାଜ୍ୟ ଭିତରେ ଗଞ୍ଜେଇ ଚାଲାଣ ହେଉଛି, ବିଦେଶରୁ ଯେଉଁ ବ୍ରାଉନ୍ ସୁଗାର ଅଛି ଦେଶ ମଧ୍ୟରେ ବର୍ତ୍ତମାନ ପ୍ରବେଶ କରିଛି ଏବଂ ଯେଉଁ ଯୁବ ସମାଜକୁ ପୁରାପୁରି ପଙ୍ଗୁ କରିଦେଉଛି, ତାକୁ କେମିତି ରୋକାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ଆଜି ବିଶେଷ ଆଲୋଚନା ହେବ। ଆଉ 2 ଦିନ ରହିଛି ମାତ୍ର ସମୟ, ଆଜି ଏବଂ ଆସନ୍ତାକାଲି ଏ 2 ଦିନ କାଳ ଯେଉଁ ସେସନ୍ସ ରହିବ, ସେ ସେସନ୍ସରେ ବର୍ତ୍ତମାନ ଯେଉଁ ଆଲୋଚନା କରାଯିବ ସେଥିରେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଭୟ ରହି ଏ ସମ୍ପର୍କରେ ଆଲୋଚନା ସମ୍ପର୍କରେ ଯେଉଁ ଧ୍ୟାନ ଦେବେ ଏବଂ ଆଲୋଚନାରେ ଯେଉଁ ନିଷ୍କର୍ଷ ବାହାରିବ ତାକୁ କିଭଳି ଦେଶର ପୋଲିସିଂ ସିଷ୍ଟମରେ ଲାଗୁ କରାଯାଇପାରିବ ସେଥିପ୍ରତି ନିଶ୍ଚିତ ଭାବରେ ଗୃହ ବିଭାଗ, କେନ୍ଦ୍ରୀୟ ଗୃହ ବିଭାଗ ଯତ୍ନବାନ ହେବ ଏବଂ ତାକୁ ଆପଣେଇ ରାଜ୍ୟ ରାଜ୍ୟ ଭିତରେ ସମାନତା କୁହନ୍ତୁ କିମ୍ବା ଯେଉଁ ପୋଲିସିଂ ସିଷ୍ଟମ୍ କୁହନ୍ତୁ, ସେ ପୋଲିସିଂ ସିଷ୍ଟମ୍ ଭିତରେ କିଭଳି ଲାଗୁ କରାଯିବ ସେଥିପାଇଁ ନିଶ୍ଚିତ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ କେନ୍ଦ୍ର ଗୃହ ବିଭାଗ। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଆମେ ପୁଣି ଥରେ ଦେଖାଉଛୁ, ଏଇ ଯେଉଁ ବସ୍ଟି ବର୍ତ୍ତମାନ ଏଠାରେ ଆସି ପହଞ୍ଚିଛି, ଏଇ ବସ୍ରେ ଯେଉଁ IGP DGP ସମ୍ମିଳନୀ ହେଉଛି ସେଥିରେ ଏଇ ବସ୍ରେ ହିଁ IGP DGP ମାନେ ଏଠାରୁ ବାହାରିବେ। ବାହାରିବା ପରେ ଆଜିର ଯେଉଁ ନୂଆ ସେସନ୍ସ ଆରମ୍ଭ ହେବ। ଏବଂ ଆମେ ଯେମିତି ଆଗରୁ କହୁଥିଲୁ ଯେ ଯେଉଁ ରହିଛି ଆଜିର ଯେଉଁ ସେସନ୍ସ ରହିଛି, ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେସନ୍ସ। ଆଜି ହେଉଛି ଆଜିର ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଉଭୟ ଯୋଗଦେବେ ଏବଂ ଉଭୟଙ୍କ ଉପସ୍ଥିତିରେ ଯେଉଁମାନେ ଆସିଛନ୍ତି ଡିଗ୍ନିଟାରୀ ମାନେ ବିଭିନ୍ନ ରାଜ୍ୟର ଆଇଜିପି, ଡିଜିପି ମାନେ ଆସିଛନ୍ତି, ସେମାନଙ୍କ ରାଜ୍ୟରେ ଯେଉଁ କିଛି ଅନ୍ତର୍ନିହିତ ସମସ୍ୟା ରହିଛି, କିଛି ଅନ୍ତରୀଣ ସମସ୍ୟା ରହିଛି, ସେ ସମ୍ପର୍କରେ ଉପସ୍ଥାପନ କରିବେ। ତାକୁ କିଭଳି ରୋକାଯାଇପାରିବ, ଯେମିତିକି ମଣିପୁର ଦଙ୍ଗା କୁହନ୍ତୁ କିମ୍ବା ଯେଉଁ ଜାମ୍ମୁ କାଶ୍ମୀରର ଆତଙ୍କବାଦୀ କୁହନ୍ତୁ କିମ୍ବା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ଏଠାରେ ନକ୍ସଲ ସମସ୍ୟା କୁହନ୍ତୁ, ଏଇ ଯେଉଁ ସମସ୍ୟା ରହିଛି ସେ ସମସ୍ୟାରୁ ମୁକୁଳିବା ପାଇଁ କ'ଣ ପଦକ୍ଷେପ ନେଲେ ଏଭଳି ସମସ୍ୟା ଭବିଷ୍ୟତରେ ଦେଖାଯିବନି, ଯେଉଁମାନେ ପ୍ରବେଶ କରୁଛନ୍ତି ଆତଙ୍କବାଦୀ ସେମାନଙ୍କୁ ରୋକ ଲଗାଯାଇପାରିବ, ଆଉ ଯେଉଁମାନେ ଆମ ରାଜ୍ୟ ରାଜ୍ୟ ଭିତରେ ଯେଉଁ ନକ୍ସଲିଜିମ୍ ଅଛି ସେ ନକ୍ସଲିଜିମ୍କୁ ପୁରା ସଫା କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ତିଆରି କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସେଥିରେ ଯେଉଁ ନକ୍ସଲବାଦ ମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେଇ ନକ୍ସଲବାଦକୁ ଛାଡ଼ିବେ ଏବଂ ଆମରି ଲୋକ ଭିତରୁ ବାହାରି ଯେଉଁ ନକ୍ସଲରେ ଯୋଗ ଦେଇ ଆମରି ଲୋକଙ୍କୁ ହତ୍ୟା କରିବାକୁ ପଛାଉନାହାନ୍ତି, ସେଥିରୁ ନିବୃତ୍ତ ହେବେ ଏବଂ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ସବୁ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆଜିର ସେସନ୍ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ ନିରଦ, ଆଜି ଏବଂ କାଲି ଦୁଇ ଦିନର ସେସନ ଅନେକ ଗୁରୁତ୍ୱ ବହନ କରୁଛି।
ମଧୁ।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ତ ଯୋଗ ଦେଇଛନ୍ତି, ଉଦ୍ଘାଟନ କରିସାରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଆଜି ଏବଂ କାଲି ଦୁଇ ଦିନ ଧରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯାହା ବାବଦରେ ଲଗାତାର ଆମର ଆଲୋଚନା ଜାରି ରହିଛି।